Dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ +3 ସେକେଣ୍ଡ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ରଖିଛ, ତ ପିଲାମାନେ, ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି ଅନର୍ସ ତୁମମାନଙ୍କର କୋରେପର 3ର ଏକ୍ଜାମ୍ ରହିଥିଲା। ତ ପିଲାମାନେ, ଆଜି ଆମେ ହିଷ୍ଟ୍ରି ଅନର୍ସ କୋରେପର 3 ତ ଯେଉଁ ସବୁ କୋଶ୍ଚେନ୍ ଆସୁଥିଲା, ତ ସେଇ କୋଶ୍ଚେନ୍ର ଆନ୍ସର୍ ସବୁ ଡିସ୍କସନ୍ କରିବା, ଯାହାଦ୍ୱାରା କି ପିଲାମାନେ ତୁମେ କେତେ ମାର୍କ ରଖିପାରିଲ ତାହା ଜାଣିପାରିବ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ, ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବା ସହିତ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ। ହେଲା, ତ ଦେଖ ପିଲାମାନେ, ଏଠାରେ ଦେଖିପାରୁଛ ସେକେଣ୍ଡ ସେମିଷ୍ଟାର ହେଲା ତୁମମାନଙ୍କର 2023-24 ହେଲା। ତ ଦେଖ, ମୁଁ ଯେମିତି ହିସାବରେ କହିଥିଲି ସେମିତି ଆସିଛି। କାଲି ମୁଁ ତୁମମାନଙ୍କୁ କହିଥିଲି କି କୋଶ୍ଚିନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସିବ ବୋଲି, ଆସିଛି ମଧ୍ୟ। ତା ସହିତ ଅପସନ୍ ମଧ୍ୟ ଆସିପାରେ ବୋଲି କହିଥିଲି, ଆସିଛି ମଧ୍ୟ। ତ ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ଫାର୍ଷ୍ଟ ଆମେ ପାର୍ଟ 1 ଡିସ୍କସନ୍ କରିବା। ହେଲା, ପାର୍ଟ 1ର ଆମେ ଡିସ୍କସନ୍ କରିବା। ତୁମେ 12ରୁ କେତେ ମାର୍କ ପାଇଲ ନିଶ୍ଚିତ ମୋତେ ଜଣାଇବ। ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ ପିଲାମାନେ, ଏଠାରେ କ'ଣ କୁହାଯାଇଛି? Answer all question by choosing the correct answer from the given alternatives. ମାନେ ଓଡ଼ିଆରେ ଯଦି ଦେଖିବା, ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର 1 ଇଣ୍ଟୁ 12, ତୁମମାନଙ୍କ 12 ମାର୍କ ପିଲାମାନେ। ତ ଦେଖ, କୋଶ୍ଚେନ୍ଟା କ'ଣ ଆସିଛି। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନ୍ କ'ଣ କହିଲା ଦେଖ, ମୁଁ ଓଡ଼ିଆରେ କହିଦେଉଛି, ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଆର୍ଯ୍ୟମାନେ ମୁଖ୍ୟତଃ ଡେସ୍କ ମାନବ ଥିଲେ। ଅପସନ୍ ଆସିଛି କୃଷିଭିତ୍ତିକ, ଅଣକୃଷିଭିତ୍ତିକ, ତାପରେ ଚାରଣଭୂମି, ତାପରେ ଲୌହ କାରିଗର। ତ ପିଲାମାନେ, ଆର୍ଯ୍ୟମାନେ ମୁଖ୍ୟତଃ କେଉଁ ମାନବ ଥିଲେ? ଏହାର ରାଇଟ୍ ଆନ୍ସର୍ଟା ହେବ ପିଲାମାନେ ଚାରଣଭୂମି। ହେଲା, ଆର୍ଯ୍ୟମାନେ ମୁଖ୍ୟତଃ ଚାରଣଭୂମିର ମାନବ ଥିଲେ। ତ ଯେଉଁମାନେ ଚାରଣଭୂମି ଲେଖିଛ, ତ ସେମାନେ ପିଲାମାନେ ଗୋଟିଏ ମାର୍କ ପାଇବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ପୁରୁଷ ସୂକ୍ତ କେଉଁ ବେଦରେ ନିହିତ ଥାଏ? ମାନେ ପୁରୁଷ ସୂକ୍ତଟା କେଉଁ ବେଦରେ ବର୍ଣ୍ଣିତ ଅଛି ବୋଲି କୁହାଯାଇଛି? ତ ଏହାର ଦେଖ, ଅପସନ୍ ଆସିଛି ଋଗ୍ବେଦ, ତାପରେ ଆସିଛି କ'ଣ ପିଲାମାନେ ଯଜୁର୍ବେଦ, ତାପରେ ଆସିଛି ସାମବେଦ, ତାପରେ ଆଉଛି ଅଥର୍ବ ବେଦ। ତ ଏଇ ପୁରୁଷ ସୂକ୍ତ ଯେଉଁ, ତ ଏଇଟା କେଉଁ ବେଦରେ ନିହିତ ରହିଅଛି ପିଲାମାନେ? ତ ଏଇଟା ରହିଅଛି ଋଗ୍ବେଦ। ହେଲା, ଋଗ୍ବେଦ ବା ଋଗ୍ବେଦରେ ବର୍ଣ୍ଣିତ ରହିଅଛି। ତ ଯେଉଁମାନେ ଋଗ୍ବେଦ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅର୍ଥଶାସ୍ତ୍ର ଡେସ୍କ ବିଷୟରେ ବର୍ଣ୍ଣନା କରୁଅଛି। ମାନେ ଅର୍ଥଶାସ୍ତ୍ରରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଦେଖ, ଅପସନ୍ରେ ଆସିଛି ଅର୍ଥନୀତି, ତାପରେ ଆସିଛି ଇତିହାସ, ତାପରେ ଆସିଛି ରାଜନୀତି, ତାପରେ ଆସିଛି ଧର୍ମ। ତ ପିଲାମାନେ, ଏଇ ଅର୍ଥନୀତିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସର୍ଟା ଦୁଇଟା ହେବ ପିଲାମାନେ। ଯେଉଁମାନେ ଅର୍ଥନୀତି ଲେଖିଛ, ସେମାନେ ମଧ୍ୟ ଗୋଟିଏ ମାର୍କ ପାଇବ ଏବଂ ଯେଉଁମାନେ ରାଜନୀତି ଲେଖିଛ, ସେମାନେ ମଧ୍ୟ ଗୋଟିଏ ମାର୍କ ପାଇବ। କାହିଁକିନା ପିଲାମାନେ, ଅର୍ଥଶାସ୍ତ୍ରରେ ଅର୍ଥନୀତି ସହିତ ରାଜନୀତି ବିଷୟରେ ପିଲାମାନେ ବର୍ଣ୍ଣନା କରାଯାଇଥିଲା। ତ ଏହାର ଆନ୍ସର୍ଟା ଉଭୟ ହେବ, ଅର୍ଥନୀତି ଏବଂ ରାଜନୀତି। ହେଲା, ତ ଯେଉଁମାନେ ଯେଉଁଟା ବି ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଦେଖ, who had founded the Chola dynasty? ମାନେ ଚୋଳ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ତ ଦେଖ ପିଲାମାନେ, ଫାର୍ଷ୍ଟ ଅପସନ୍ରେ ଆସିଛି କରିଲାଲ, ତାପରେ କୁଲୋତୁଙ୍ଗ ଫାର୍ଷ୍ଟ, ତାପରେ ବିଜୟାଲୟ, ତାପରେ ବିକ୍ରମାଦିତ୍ୟ। ତ ଚୋଳ ରାଜବଂଶ ବା ଚୋଳ ଡାଇନେଷ୍ଟିର ଫାଉଣ୍ଡର କିଏ ପିଲାମାନେ? ତ ଏଇଟା ବିଜୟାଲୟ। ତ ଯେଉଁମାନେ ବିଜୟା ଲେଖିଛ ପିଲାମାନେ, ସେମାନେ ଗୋଟିଏ ମାର୍କ ପାଇବ। ହେଲା, ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ତ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ହୁ ହେଡ୍ ରିଟେନ୍ ଦି, ଦେଖ, ରିଟେନ୍ ଦି ବୁକ୍ ହର୍ଷଚରିତ? ଦେଖ, ହର୍ଷଚରିତ ପୁସ୍ତକ କିଏ ରଚନା କରିଥିଲେ ପିଲାମାନେ? ଅପସନ୍ରେ ଅଛି ବାଣଭଟ୍ଟ, ତାପରେ ସମୁଦ୍ରଗୁପ୍ତ, ତାପରେ ହର୍ଷବର୍ଦ୍ଧନ, ତାପରେ ବିନ୍ଦୁସାର। ତ ହର୍ଷଚରିତ ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ମୁଁ ତୁମମାନଙ୍କୁ ବାର ବାର ଜଣାଉଥିଲି କି କେଉଁ ପୁସ୍ତକ କିଏ ଲେଖିଥିଲେ। ଏଇଟା ତୁମମାନଙ୍କର ଏକ୍ଜାମ୍ରେ ଡେଫିନେଟଲି ଆସିବ ବୋଲି କହୁଥିଲି ଏବଂ ଆସିଛି ମଧ୍ୟ। ତ ହର୍ଷଚରିତ କିଏ ଲେଖିଥିଲେ ପିଲାମାନେ? ଏଇଟା ବାଣଭଟ୍ଟ ଲେଖିଥିଲେ, ବାଣଭଟ୍ଟ। ହେଲା, ତ ଯେଉଁମାନେ ବାଣଭଟ୍ଟ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭଲ ଭାବରେ ଧ୍ୟାନ ଦିଅ। ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି ପିଲାମାନେ? ତ ଦେଖ, ସାର୍ଥବାହ କାହାକୁ କୁହାଯାଉଥିଲା? ସାର୍ଥବାହ କାହାକୁ କୁହାଯାଉଥିଲା? ଅପସନ୍ରେ ଆସିଛି ଦେଖ, ବାଣିଜ୍ୟ କାରବାର ବିଭାଗର ମୁଖ୍ୟ, ତାପରେ ଧର୍ମ ବିଭାଗର ମୁଖ୍ୟ, ତାପରେ ଲେଖା ବିଭାଗର ମୁଖ୍ୟ, ତାପରେ ପୋଲିସ ବିଭାଗର ମୁଖ୍ୟ। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା ସାର୍ଥବାହ କାହାକୁ କୁହାଯାଉଥିଲା ନା ପିଲାମାନେ ବାଣିଜ୍ୟ କାରବାର ବିଭାଗର ମୁଖ୍ୟ। ତ ଏଇ ବାଣିଜ୍ୟ କାରବାର ବିଭାଗରେ ଯେ ମୁଖ୍ୟ ଥିଲେ, ତାହାକୁ ହିଁ ପିଲାମାନେ ସାର୍ଥବାହ ବୋଲି କୁହାଯାଉଥିଲା। ତ ଯେଉଁମାନେ ଏଇଟା ଲେଖିছে, ସେମାନେ ଗୋଟିଏ ମାର୍କ ପାଇବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ବି ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ who had founded the town Kanishkapur? ତ କନିଷ୍କପୁର ସହର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ରେ ଆସିଛି କନିଷ୍କ ଆସିଛି, ଚନ୍ଦ୍ରଗୁପ୍ତ ଫାର୍ଷ୍ଟ ଆସିଛି, ରାଜା ରାଜା ଫାର୍ଷ୍ଟ ଆସିଛି ଆଉ ଅଶୋକ ହେଇଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ପିଲାମାନେ? ଏଇଟା ଆନ୍ସର୍ ନିଜେ କ୍ୱେଶ୍ଚନ୍ କହିଦେଉଛି। ତ କନିଷ୍କପୁର ସହର କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? କନିଷ୍କ ହିଁ ପିଲାମାନେ ପ୍ରତିଷ୍ଠା କରିଥିଲେ। ତ ଯେଉଁମାନେ କନିଷ୍କ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଭଲ ଭାବରେ ଧ୍ୟାନ ଦିଅ।
ତ ଗୌଠ ସପ୍ତଶତୀ ପୁସ୍ତକ ଡେସ୍କ ଦ୍ୱାରା ରଚନା କରାଯାଇଥିଲା। ତ ଗୌଠ ସପ୍ତଶତୀ ପୁସ୍ତକ କାହା ଦ୍ୱାରା ରଚନା କରାଯାଇଥିଲା? ଅପସନ୍ ଦେଖ, ନାଗାର୍ଜୁନ ରହିଅଛି, ତାପରେ ଗୌତମୀପୁତ୍ର ସାତକର୍ଣ୍ଣୀ ରହିଅଛି, ତାପରେ ଏଇଟା ପିଲାମାନେ ଏଇଟା ହଲ ହେବ ହେଲା, ତାପରେ ସିମୁକା ଦେଇଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଗୋଠ ସପ୍ତଶତୀ ପୁସ୍ତକ କିଏ ଲେଖିଥିଲେ? ଏଇଟା ଯେଉଁ ପିଲାମାନେ ଅପସନ୍ ଥାର୍ଡ଼ ହାଲା ଯେଉଁ ଦେଇଛି ହେଲା, ଏଇଟା ହଲ ହେବ। ତ ଯେଉଁମାନେ ଅପସନ୍ ଥାର୍ଡ଼ ଲେଖିଛ, ଯେଉଁମାନେ ହଲ ଲେଖିଛ ବା ହାଲା ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ କେଉଁ ରାଜାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଏଇଟା ବି ଆସିବ ବୋଲି କହିଥିଲେ ଏବଂ ଆସିଛି ମଧ୍ୟ। ତ ଦେଖ ପିଲାମାନେ, who is called the Indian Napoleon ବା ଭାରତର ନେପୋଲିୟନ ବୋଲି କାହାକୁ କୁହାଯାଏ? ଅପସନ୍ରେ ଆସିଛି ସମୁଦ୍ରଗୁପ୍ତ, ତାପରେ ଆସିଛି କନିଷ୍କ, ତାପରେ ଆସିଛି ଚନ୍ଦ୍ରଗୁପ୍ତ ଫାଷ୍ଟ, ତାପରେ ଆସିଛି ଅଶୋକ। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ନା ଭାରତୀୟ ନେପୋଲିୟନ ବୋଲି କାହାକୁ କୁହାଯାଇଥାଏ? ତ ଏଇଟା ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ। ଯେଉଁମାନେ ସମୁଦ୍ରଗୁପ୍ତ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ ଦେଖ, The Mudra Rakshasa was written by, ମାନେ ମୁଦ୍ରା ରାକ୍ଷସ ପୁସ୍ତକ ଡେସ୍କ ଦ୍ୱାରା ରଚନା କରିଥିଲେ। ତ ଏହାର ଅପସନ୍ ଦେଖ, ଫାହିୟାନ ଦେଇଛି, ବାଣଭଟ୍ଟ ଦେଇଛି, ହୁଏନସାଂ ଦେଇଛି, ବିଶାଖା ଦତ୍ତ। ଦେଖ ପିଲାମାନେ, କେଉଁ ପୁସ୍ତକ କିଏ ଲେଖିଥିଲେ ପଢ଼ିବ ବୋଲି ଏକ୍ଜାମ୍ରେ କହିଥିଲେ ଏବଂ ଦେଖ ଦୁଇଟି କ୍ୱେଶ୍ଚନ୍ ଆସିଛି, ଏଇଟା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। ମୁଦ୍ରା ରାକ୍ଷସ ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ବିଶାଖା ଦତ୍ତ। ତ ଯେଉଁମାନେ ବିଶାଖା ଦତ୍ତ ପିଲାମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି ନା ଦେଖ, ତ ଦେଖ, who was the real founder of the Chalukya of Badami? ମାନେ ବାଦାମୀର ଚାଲୁକ୍ୟ ରାଜବଂଶର ବାସ୍ତବ ପ୍ରତିଷ୍ଠାତା କିଏ ଅଟନ୍ତି? ଦେଖ ପିଲାମାନେ, ରିଏଲ୍ ଫାଉଣ୍ଡର କିଏ ଅଟନ୍ତି ଏଠାରେ କହିଛି। ଅପସନ୍ରେ ଆସିଛି ପୁଲକେଶୀ ୱାନ୍, ତାପରେ ମଙ୍ଗଲେଶା ଆସିଛି, ତାପରେ କାର୍ତ୍ତିକ ବର୍ମନ ୱାନ୍ ଆସିଛି, ତାପରେ ପୁଲକେଶୀ ଟୁ ଆସିଛି। ତ ପିଲାମାନେ, ଏଠାରେ ତୁମେ ଯଦି ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ତାହେଲେ ତୁମେ ଆନ୍ସର୍ଟା ପାଇଯିବ। ତ ଦେଖ ପିଲାମାନେ, ତୁମମାନଙ୍କର କେତେବେଳେ ବି ଥାର୍ଡ଼ ହେବନି କି ଏଇଟା ସେକେଣ୍ଡ ଏଇଟା ହେବନି। ଯେହେତୁ ପୁଲକେଶୀ ୱାନ୍ ଆଉ ଟୁ ଦେଇଛି, ଏତିକି ମଧ୍ୟରେ ତୁମେ କନଫ୍ୟୁଜ୍ ହେଇଯାଇଥିବ ପିଲାମାନେ। ବଟ୍ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଏଇଟା ପୁଲକେଶିନ ଫାଷ୍ଟ ହେଲା। ପୁଲକେଶିନ ଫାଷ୍ଟ ଯେଉଁମାନେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ତ what do you mean by ଯେଉଁ ନିର୍ବାଣ? ନିର୍ବାଣର ଅର୍ଥ କ'ଣ ଅଟେ ପିଲାମାନେ? ଆମେ ଯଦି ଦେଖିବା ନିର୍ବାଣର ଅର୍ଥ କ'ଣ, ତ ଦେଖ ଅପସନ୍ ଆସିଛି ମୋକ୍ଷ, ତାପରେ ମୃତ୍ୟୁ, ତାପରେ ବନ୍ଧୁତା, ତାପରେ ଜନ୍ମ। ତ ମୋକ୍ଷ ବେଲେ କ'ଣ ପିଲାମାନେ? ନିର୍ବାଣ, ସରି, ନିର୍ବାଣ ବେଲେ କ'ଣ ନା ପିଲାମାନେ, ନିର୍ବାଣର ଅର୍ଥ ହେଉଛି କ'ଣ ପିଲାମାନେ? ମୋକ୍ଷ ପ୍ରାପ୍ତି, ମାନେ ମୋକ୍ଷ ପାଇଯିବାଟା। ତ ଏଇଟା ହେଉଛି ନିର୍ବାଣ। ତ ଯେଉଁମାନେ ମୋକ୍ଷ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତ ପିଲାମାନେ, ପାର୍ଟ ୱାନ୍ରୁ ତୁମେ ନା 12ରୁ କେତେ ମାର୍କ ରଖିଲ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବ ପିଲାମାନେ। 12ରୁ କାହାର କେତେ ମାର୍କ ରହିଲା, 12ରୁ କିଏ କେତେ ମାର୍କ ରଖିଲ, କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ। କ୍ୱେଶ୍ଚନଟା ବହୁତ ଇଜି ଆସିଥିଲା। ତାପରେ ଦେଖ ପିଲାମାନେ, ପାର୍ଟ ସେକେଣ୍ଡ ଆମେ ଯଦି ଦେଖିବା, ତୁମମାନଙ୍କର କ୍ୱେଶ୍ଚନଟା ଦେଖ, ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ଦେଖ ଜଣାଇ ଦେଉଛି ଦେଖ ଜଷ୍ଟ। ତ ଦେଖ, what are the difference between caste and ବର୍ଣ୍ଣ? ମାନେ ଶ୍ରେଣୀ ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ ବୋଲି ଆସିଛି କି ନାହିଁ? ତ ଦେଖ ପିଲାମାନେ, ଶ୍ରେଣୀ ମାନେ କ'ଣ? ମାନେ ଆମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଛେ, ଆମେ ଯେଉଁ କାଷ୍ଟରେ ଜନ୍ମଗ୍ରହଣ କରିଛେ। ସପୋଜ ଧରି ନିଆଯାଉ କେତେକ ପିଲା ବ୍ରାହ୍ମଣ ଜାତିରେ ଥିବେ, ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିବେ, କେତେକ ପିଲା କ୍ଷତ୍ରିୟ ଜାତିରେ, କେତେକ ପିଲା ବୈଶ୍ୟ ଜାତିରେ, କେତେକ ପିଲା ଶୂଦ୍ର ଜାତିରେ। ମାନେ ଆମେ ଯେଉଁ କାଷ୍ଟ, ମାନେ ଆମେ ଯେଉଁ ଜାତିରେ, ମାନେ ଆମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଛେ, ତ ସେଇଟା ହେଉଛି ଶ୍ରେଣୀ ପିଲାମାନେ, ହେଲା। ଏବଂ ବର୍ଣ୍ଣ କ'ଣ ପିଲାମାନେ? ତ ତୁମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଥାଉ ନା କାହିଁକି ପିଲାମାନେ, ତ ବର୍ଣ୍ଣ ବେଲେ କ'ଣ ପିଲାମାନେ? କ୍ଲାସ୍ ମାନେ କ'ଣ? ମାନେ ତୁମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତୁମେ ପିଲାମାନେ ତୁମର ଯୋଗ୍ୟତା ଅନୁସାରେ, ତୁମେ ସପୋଜ ଧରି ନିଆଯାଉ ତୁମେ ଗୋଟିଏ ଡକ୍ଟର ବନୁଛ କିମ୍ବା ଗୋଟିଏ ଟିଚର ବନୁଛ, ତ ପିଲାମାନେ ତୁମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ ନା କାହିଁକି, ତୁମେ ପିଲାମାନେ ତୁମର ଯୋଗ୍ୟତା ଅନୁସାରେ ତୁମେ ଯଦି ଗୋଟିଏ ଡକ୍ଟର ବନିପାରୁଛ, ଗୋଟିଏ ଟିଚର ବନିପାରୁଛ, ତ ତୁମକୁ ସେଇ ଟିଚର ବା ଡକ୍ଟର ହିସାବରେ ଦେଖା ତୁମକୁ ସମସ୍ତେ ଜାଣିବେ କି ନାହିଁ? ତ ଏଇଟା ହେଉଛି ପିଲାମାନେ ବର୍ଣ୍ଣ, ଶ୍ରେଣୀ ଏବଂ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ। ମାନେ ଶ୍ରେଣୀ ଯଦି ଦେଖିବା, ଜାତି ଅନୁସାରେ ଆମେ ଯେଉଁ ଜାତିରେ ଜନ୍ମଗ୍ରହଣ କରୁଛେ, ସେଇଟା ହେଉଛି ଶ୍ରେଣୀ। ଆଉ ବର୍ଣ୍ଣ ମାନେ ଶ୍ରେଣୀଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଅର୍ଥାତ୍ ଯୋଗ୍ୟତା ଅନୁସାରେ ତୁମେ ଯଦି ଯେଉଁ ସ୍ଥାନରେ ବର୍ତ୍ତମାନ, ଯେଉଁ ପଦବୀରେ ବର୍ତ୍ତମାନ ଅଛ, ତ ସେଇଟା ହେଉଛି ବର୍ଣ୍ଣ। ଇଜିଲି ଲେଖିପାରିବ। ଏହାର ଆହୁରି ଡିଫରେନ୍ସ ରହିଅଛି ପିଲାମାନେ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ଦେଖ ପିଲାମାନେ, ନା କେଉଁ ଶିଳାଲେଖ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରେ ଏବଂ ଏହା କେବେ ହୋଇଥିଲା? ତ ଦେଖ ପିଲାମାନେ, କଳିଙ୍ଗ ଯୁଦ୍ଧ ବିଷୟରେ ଆସିବ ବୋଲି ମୁଁ ତୁମକୁ କହିଥିଲି। ଦେଖ, କଳିଙ୍ଗ ଯୁଦ୍ଧଟା କେଉଁ ଶିଳାଲେଖରେ ଏଇଟା ହେଇଥିଲା? ଏଇଟା ତ୍ରୟୋଦଶ ଶିଳାଲେଖରେ ହେଇଥିଲା ପିଲାମାନେ। କଳିଙ୍ଗ ଯୁଦ୍ଧଟା କେବେ ହେଇଥିଲା ପିଲାମାନେ? ଏଇଟା 261 ବିସିରେ ହେଇଥିଲା, ହେଲା। ତ ଏଇ କଳିଙ୍ଗ ଯୁଦ୍ଧଟା ଆମର ତ୍ରୟୋଦଶ ଶିଳାଲେଖରେ, ମାନେ କ'ଣ 13 ନମ୍ବର ଶିଳାଲେଖ ହେଲା, ତ୍ରୟୋଦଶ ଶିଳାଲେଖରୁ ଜଣାଯାଇଥାଏ। ଏବଂ ଏଇ କଳିଙ୍ଗ ଯୁଦ୍ଧଟା କେତେ ମସିହାରେ ହେଇଥିଲା ବେଲେ 261 ବିସିରେ ହେଇଥିଲା। ତ ଯେଉଁମାନେ ଲେଖିଛ ସେମାନେ 2 ମାର୍କ ହେଲା। ତାପରେ ଦେଖ ପିଲାମାନେ, ଆଉ ଦେଖ ପିଲାମାନେ, ଜଷ୍ଟ ତୁମେ ଏଇଟା ଦେଖିନେବ ହେଲା। ତାପରେ ଦେଖ, ଏଇଟା ମୁଁ କହିଦେଉଛି। ତ ଗୁମ୍ଫା ମନ୍ଦିର ଗୁଡ଼ିକୁ ଡେସ୍କ କୁହାଯାଏ ଏବଂ ଏହା କେଉଁଠାରେ ଦେଖିବାକୁ ମିଳେ?
ଦେଖ, ଗୁମ୍ଫା ମନ୍ଦିର ପିଲାମାନେ, ତ ଏଇଟା ଆମର ଓଡ଼ିଶାର କେଉଁଠାରେ ଦେଖିବାକୁ ମିଳେ? ଆମର ଯେଉଁ ଖଣ୍ଡଗିରି ହେଇଗଲା, ଉଦୟଗିରି ହେଇଗଲା। ଏବଂ ଏହାକୁ କ'ଣ କୁହାଯାଇଥାଏ ଗୁମ୍ଫା ମନ୍ଦିର ଗୁଡ଼ିକୁ ପିଲାମାନେ? ତ ଏଇଟା ପିଲାମାନେ ରକ୍ କଟ୍ ଟେମ୍ପଲ୍, ମାନେ ପଥର ଗୁଡ଼ିକରେ ଯେହେତୁ ନିର୍ମିତ ହୋଇଥିଲା, ତ ଏହାକୁ ପଥର ମନ୍ଦିର, ରକ୍ କଟ୍ ଟେମ୍ପଲ୍ ବା ପଥର କଟା ମନ୍ଦିର ବୋଲି କୁହାଯାଇଥାଏ। ଏବଂ ଏଇଟା ଆମର ଉଦୟଗିରି ଏବଂ ଖଣ୍ଡଗିରିରେ ଦେଖିବାକୁ ମିଳିଥାଏ, ହଁ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ହୁଏନସାଂ ଡେସ୍ ରାଜ୍ୟରୁ ଆସିଥିଲେ ଏବଂ ସେ କ'ଣ ଡେସ୍କ ସମୟରେ ଭାରତ ଆସିଥିଲେ? ତ ଦେଖ ପିଲାମାନେ, ତ କାହାଙ୍କ ସମୟରେ କିଏ ଆସିଥିଲେ, ଏଇଟା ଆସିବ ବୋଲି ମୁଁ ତୁମକୁ କହିଥିଲି, 2 ମାର୍କିଆ କ୍ୱେଶ୍ଚନ୍ କିମ୍ବା 1 ମାର୍କିଆ କ୍ୱେଶ୍ଚନ୍। ତ ଦେଖ, ହୁଏନସାଂ କେଉଁ ରାଜ୍ୟରୁ ଆସିଥିଲେ? ଦେଖ ପିଲାମାନେ, ଆମେ ଜାଣିଛେ ହୁଏନସାଂ ହେଉଛି ଗୋଟିଏ, ହୁଏନସାଂ କିଏ ପିଲାମାନେ? ହୁଏନସାଂ ଆଉ ଫାହିୟାନ ଯେଉଁ ଆମେ ପଢ଼ିଛେ, ହୁଏନସାଂ ହେଉଛନ୍ତି କ'ଣ ପିଲାମାନେ ନା ଚୀନ ଦେଶର ପରିବ୍ରାଜକ, ଗୋଟିଏ ପରିବ୍ରାଜକ ଥିଲେ। ମାନେ ହୁଏନସାଂଟା ଚୀନ ଦେଶର ପରିବ୍ରାଜକ, ସେ ଚୀନ ଦେଶରୁ ଆସିଥିଲେ ପିଲାମାନେ, ହେଲା। ଏବଂ ସେ ଡେସ୍କ ସମୟରେ, କେଉଁ ରାଜାଙ୍କ ସମୟରେ ଆସିଥିଲେ ପିଲାମାନେ? ସେ ହର୍ଷବର୍ଦ୍ଧନ ରାୟଙ୍କ ସମୟରେ ଭାରତକୁ ଆସିଥିଲେ। ହୁଏନସାଂ, ଚୀନର ପରିବ୍ରାଜକ ହୁଏନସାଂ, ସେ ହର୍ଷବର୍ଦ୍ଧନ ରାୟଙ୍କ ସମୟରେ ଆସିଥିଲେ, ହଁ ନା ନାହିଁ? ତାପରେ ପିଲାମାନେ ଏଇଟା ତୁମେ ଦେଖିନେବ, ହେଲା। ତ ଦେଖ, ତ ତାପରେ ତୁମମାନଙ୍କ ପିଲାମାନେ 3 ମାର୍କିଆ କ୍ୱେଶ୍ଚନ୍ ମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିଦେଉଛି ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ଟା ଏପର୍ଯ୍ୟନ୍ତ ଯେଉଁ ୟୁନିଭର୍ସିଟିର ହୋଇନାହିଁ, ତୁମେ ଦେଖିନେବ, ହୁଏତ ଏଥିରୁ ତୁମମାନଙ୍କର କେତେଟା କ୍ୱେଶ୍ଚନ୍ ପଡ଼ିଯାଇପାରେ, ହେଲା। ଭଲ ଭାବରେ ଧ୍ୟାନ ଦିଅ। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେଲି। ତ ତୁମମାନଙ୍କର ଆଜି ଯେଉଁ ଏକ୍ଜାମ୍ ରହିଥିଲା ତୁମମାନଙ୍କର second semester history honours core paper 3, ତ ତୁମେମାନେ 12ରୁ କେତେ ମାର୍କ ରଖିଲ ନିଶ୍ଚିତ ଭାବରେ ଜାଣିଯାଇଥିବ ପିଲାମାନେ। ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ, ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ କ'ଣ ଦେଖୁଛ? ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ। ନେକ୍ସଟ ଆମେ କୋର୍ 4ର ଡିସ୍କସନ୍ କରିବା ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.